ଆଲକୋହଲ, ଟବାକୋକୁ ଛାଡ଼ିଦେଲେ, ଯେକୌଣସି ମେଡ଼ିସିନ ଯଦି ମୁଁ ବହୁତ ବ୍ୟବହାର କରୁଛି, ସେଇଟା ଉଚିତ ନୁହେଁ। ନିୟମ ହେଉଛି, ଯଦି ମେଡ଼ିସିନ ମୋର ଦରକାର ମୁଁ ବ୍ୟବହାର କରିବି, ଯଦି ଦରକାର ନାହିଁ ତାକୁ ମିନିମାଇଜ୍ କରିବି ବା ବନ୍ଦ କରିବି। ମୁଁ ଏଇଟା କାହିଁକି କହୁଛି? ମୁଁ ଖାଦ୍ୟ ବା ପାନୀୟ ବା ମେଡ଼ିସିନ ମୁଁ ଯାହା ନେବି ଆଜ୍ଞା, ପ୍ରଥମେ ଲିଭରକୁ ଯିବ, ଲିଭରରେ ତାର ମେଟାବଲିଜିମ୍ ହେବ। ଆଉ ଯଦି ମୁଁ ଧ୍ୟାନ ନ ଦେବି, ଲିଭର ଏଫେକ୍ଟେଡ଼ ହେଇଯିବ। ତେଣୁ ଯେକୌଣସି ପ୍ରକାର ଯଦି ଜିନିଷ, ମେଡ଼ିସିନ ମୁଁ ନେଉଛି, ମୋତେ ଦେଖିବା ପାଇଁ ପଡ଼ିବ କେତେ ସେଫ୍, କେତେ ଦରକାର। ଆଉ ଯଦି ଦରକାର ନାହିଁ, ତାକୁ ବନ୍ଦ କରିବା ପାଇଁ ପଡ଼ିବ, ମିନିମାଇଜ୍ କରିବା ପାଇଁ ପଡ଼ିବ। ଭ୍ୟାକ୍ସିନ୍ ଯେଉଁଟା ଟୀକା, ଆମେ ସମସ୍ତେ ଜାଣିଛୁ, prevention is better than cure। ଗୋଟେ ରୋଗକୁ ଆଜ୍ଞା ପାଠ ଏହା କହୁଛି, ଯଦି ମୁଁ ଟିକେ ଖାଦ୍ୟ, ଲାଇଫଷ୍ଟାଇଲ୍, ଜୀବନଶୈଳୀକୁ ଧ୍ୟାନ ରଖିବି, ଯେଉଁଟା ମୁଁ କରିପାରିବି ଆରାମରେ ଆଜ୍ଞା, 90% ରୋଗ ମୋତେ ହେବନି। କେତେ ବଡ଼ ଜିନିଷ।